ବର୍ଷାଙ୍କୁ ଜେରା। ବର୍ଷାଙ୍କୁ ଜେରା କରିବେ ଅନୁଭବଙ୍କ ଓକିଲ। ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲା ଏବେ କଟକ ପରିବାର ଅଦାଲତରେ। ଡେଟ୍ ପରେ ଡେଟ୍ ଆସୁଛି, କିନ୍ତୁ ବାହାରୁନି ସମାଧାନର ରାସ୍ତା। ଗୋଟେ ପଟେ ସୁପରଷ୍ଟାର ଅନୁଭବ ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଜିଦ୍ ଧରିଛନ୍ତି, ଅନ୍ୟପଟେ ବିଚ୍ଛେଦ ପାଇଁ ଚାହୁଁନାହାନ୍ତି ବର୍ଷା। ଦୁହିଁଙ୍କୁ ଏକାଠି କରିବାକୁ ସମସ୍ତ ପ୍ରଚେଷ୍ଟା ବିଫଳ ହୋଇଛି। ପୂର୍ବରୁ କଟକ ପରିବାର ଅଦାଲତ ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା କରିବାକୁ ପ୍ରଚେଷ୍ଟା କରିଥିଲେ, ମାତ୍ର ମଧ୍ୟସ୍ଥତା ଚାହୁଁନାହାନ୍ତି ବୋଲି କହି କୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ଅନୁଭବ। ବର୍ଷା ମଧ୍ୟ କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱୀକାର କରିବେ ବୋଲି ଲିଖିତ ଜଣାଇଛନ୍ତି। ସେପଟେ ଗତ 12 ଦିନ ହେବ ବର୍ଷା ଅନୁଭବଙ୍କ ଘର ଛାଡ଼ିଥିଲେ ବି ଚାବି ନିଜ ପାଖରେ ରଖିଛନ୍ତି। ଏନେଇ କୋର୍ଟରେ ପିଟିସନ ଦାଖଲ କରି ଚାବି ଫେରାଇବାକୁ ଅନୁରୋଧ କରିଛନ୍ତି ଅନୁଭବ। ଏହା ବ୍ୟତୀତ ପୁରୀଘାଟ ଅଧିକାରୀଙ୍କୁ ଘରର ସ୍ଥିତି ଯାଞ୍ଚ କରିବା ପାଇଁ ପିଟିସନରେ ଉଲ୍ଲେଖ କରିଛନ୍ତି।